ସନ୍ଧ୍ୟା ସୁଦ୍ଧା ରାଡାରକୁ ଆସିବା ପରେ ବାତ୍ୟା ଫୋନିର ଚିତ୍ର ସ୍ପଷ୍ଟ ହେବ। ଏହାପରେ ଏହା ଓଡ଼ିଶାର କେଉଁଠି ମାଡ଼ ହେବ ତାହା ସ୍ପଷ୍ଟ ହୋଇଯିବ। ଏହା କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କନକ ନ୍ୟୁଜ୍କୁ ଦେଇଥିବା ପ୍ରତିକ୍ରିୟାରେ ସେ କହିଛନ୍ତି, 3 ତାରିଖ ଅପରାହ୍ନରେ ଫୋନି ଓଡ଼ିଶା ଉପକୂଳ ଛୁଇଁପାରେ। ଏ ସମୟରେ ପବନର ଗତି 170ରୁ 180 କିଲୋମିଟର ଭିତରେ ରହିବ। 4 ତାରିଖ ସକାଳ ସୁଦ୍ଧା ପଶ୍ଚିମବଙ୍ଗ ମୁହାଁ ହେବ। ତେବେ 3 ତାରିଖ ଅପରାହ୍ନରୁ 4 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଏହାର ପ୍ରବଳ ପ୍ରଭାବ ରହିବ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ। ଆଜି ଅପରାହ୍ନରେ ପବନର ଦିଗ ପରିବର୍ତ୍ତନ ହେବ। ଫୋନିର ପ୍ରଭାବରେ ଚାରିଟି ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇପାରେ। ଏ ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ପୁରୀ। ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇପାରେ କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର। 48 ଘଣ୍ଟା ଭିତରେ ପବନର ଗତିରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ ବୋଲି କହିଛନ୍ତି ଆଇଏମ୍ଡିର ଏଡିଜି। ଆମେ କିଛି ସମୟ ତଳେ ଏଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ଯେ 1.5 ମିଟର ପର୍ଯ୍ୟନ୍ତ ସମୁଦ୍ରର ଜୁଆର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। କେତେକ ସ୍ଥାନରେ 10 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ମଧ୍ୟ ମାଡ଼ି ଆସିବାର ଆଶଙ୍କା ରହୁଛି ଏବଂ ଭାରୀ ବର୍ଷା ଯେହେତୁ ରହିବ, ତେଣୁ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହେବ। 3 ତାରିଖ ଅପରାହ୍ନରୁ 4 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶା ଉପରେ ହିଁ ରହିବ ଫୋନିର ପ୍ରଭାବ ଏବଂ 4 ତାରିଖ ପରେ, 4 ତାରିଖ ପୂର୍ବାହ୍ନ ପରେ ଏହା ଧୀରେ ଧୀରେ ପଶ୍ଚିମବଙ୍ଗ ମୁହାଁ ହେବ ଏବଂ ଓଡ଼ିଶାରେ ପବନର ବେଗ କମିବ। ଚାରିଟି ଜିଲ୍ଲାରେ ସବୁଠୁ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି ଏବଂ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ, ବିଶେଷ କରି ଗୋପାଳପୁରଠାରୁ ଚାନ୍ଦବାଲି ପର୍ଯ୍ୟନ୍ତ ପ୍ରଭାବିତ ହେବ ବାତ୍ୟା ଫୋନି ଦ୍ୱାରା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁଗୁଡ଼ିକରେ ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। କିନ୍ତୁ ସ୍ଥଳଭାଗ ଯେତେବେଳେ ଛୁଇଁବ ଫୋନି, ସେତେବେଳେ 170ରୁ 180 ବା 190 କିଲୋମିଟର ପର୍ଯ୍ୟନ୍ତ ରହିବ ପବନର ବେଗ ଏବଂ ତା ସ୍ଥଳ ବିଶେଷରେ 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଛୁଇଁପାରେ, ଏମିତି ଆକଳନ କରାଯାଇଛି ଆଇଏମ୍ଡି ତରଫରୁ। ଏବଂ ଆଇଏମ୍ଡି ତରଫରୁ ଏଡିଜି ସ୍ପଷ୍ଟ କରିଛନ୍ତି ଯେ ପୂର୍ବରୁ ବିଭିନ୍ନ ଘରୋଇ ସଂସ୍ଥା ଯେଉଁମାନେ ପାଣିପାଗ ବିଶେଷଜ୍ଞ ଭାବରେ ଅଛନ୍ତି, ତାଙ୍କର କର୍ମଚାରୀମାନେ ବା ଏ ସମ୍ପର୍କରେ ସେମାନେ ଗବେଷଣା କରନ୍ତି, ସ୍କାଇମେଟ୍, ନଲ୍ ସ୍କୁଲ, ୟୁଏସ୍ ନେଭି, ଏମାନେ ଯେଉଁ ଆକଳନ କରୁଥିଲେ ସେ ଆକଳନ ସହିତ ଆଇଏମ୍ଡି ଆଦୌ ସହମତ ନଥିଲା ବା ପ୍ରଥମରୁ ହିଁ ତାମିଲନାଡୁ, ପୁଡୁଚେରୀ ଉପକୂଳ କିମ୍ବା ମ୍ୟାଁମାର ଏ ଦିଗରେ ଗତି କରିବ ବୋଲି ଯେଉଁ ସୂଚନା ଆସୁଥିଲା ତାହା ସମ୍ପୂର୍ଣ୍ଣ ଭୁଲ ଥିଲା। ଆଇଏମ୍ଡି ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି, ଓଡ଼ିଶା ଉପକୂଳ ମୁହାଁ ହେଉଛି ଫୋନି ଏବଂ ଓଡ଼ିଶା ଉପକୂଳରେ କ୍ଷୟକ୍ଷତି ଘଟାଇପାରେ। 170ରୁ 180, 190 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ସ୍ଥଳ ବିଶେଷରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ ଏବଂ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉଛି। ଆଶଙ୍କା କରାଯାଉଛି ଯେ କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇପାରେ, ମାଟି କାନ୍ଥ, ଛଣ ଛପର, ଟାଇଲ୍ ଛପର, ଆଜବେଷ୍ଟ ଛପର ଘରଗୁଡ଼ିକ କ୍ଷତିଗ୍ରସ୍ତ ହେବାର ବଡ଼ ଆଶଙ୍କା ରହୁଛି। ପୁରୁଣା ଛାତ ଘରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଯାଇପାରେ। କିଛି ରାସ୍ତା, କଚ୍ଚା ରାସ୍ତା ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ନଷ୍ଟ ହୋଇ ଗମନାଗମନ ବାଧାପ୍ରାପ୍ତ ହୋଇପାରେ। ବିଜୁଳି ସରବରାହ ବିଚ୍ଛିନ୍ନ ହେବ। ତ ତା ସହିତ ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ୍ ପୋଲ ଏବଂ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ପଡ଼ିବାର ବଡ଼ ଆଶଙ୍କା କରାଯାଉଛି। ତ ଏଡିଜିଙ୍କର ମୋଟାମୋଟି କହିବା କଥା ହେଲା ଯେ ମେ ମାସରେ ଆସୁଥିବା ଫୋନି ଓଡ଼ିଶା ଉପକୂଳର କେଉଁ ଜାଗାରେ ହିଟ୍ କରିବ ସେ ସମ୍ପର୍କରେ ଆସନ୍ତାକାଲି ସକାଳ ସୁଦ୍ଧା କ୍ଲିୟର ପିକ୍ଚର ଦିଆଯାଇପାରିବ। ବର୍ତ୍ତମାନ ସମୟରେ ଫୋନିର ସବିଶେଷ ତଥ୍ୟ ଚେନ୍ନାଇ ଉପକୂଳରେ ଯେଉଁ ରାଡାର ଅଛି ତା ଭିତରକୁ ଆସିଗଲାଣି, କିନ୍ତୁ ବିଶାଖାପାଟଣାରେ ଯେଉଁ ରାଡାର ଅଛି ତା ଭିତରକୁ ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ଏବଂ ଗୋପାଳପୁର ରାଡାରକୁ ଆସିଗଲା ପରେ ଏ ସମ୍ପର୍କରେ ଆହୁରି ଅଧିକ ଚିତ୍ର ସ୍ପଷ୍ଟ ହୋଇପାରିବ। ଏବଂ ଏଡିଜି ଏକଥା ମଧ୍ୟ କହିଛନ୍ତି ଯେ ପବନର ବେଗ ଯଦି ସମୁଦ୍ର ଭିତରେ ଅଧିକ ରହେ ବା ବାତ୍ୟାର ଗତି ଯଦି ଅଧିକ ରହେ, ତାହେଲେ ହୁଏତ ଏହା ଶକ୍ତି ସଂଗ୍ରହ କରିବା ପାଇଁ, ବଳ ଗୋଟାଇବା ପାଇଁ ସମୟ ପାଇବ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଘଣ୍ଟା ପ୍ରତି ଗତ 6 ଘଣ୍ଟା ଭିତରେ ଏହା 7 କିଲୋମିଟର ବେଗରେ ଗତି କରୁଛି, ତେଣୁ ଶକ୍ତି ସଂଗ୍ରହ କରିବା ପାଇଁ, ବଳ ଗୋଟାଇବା ପାଇଁ, ଏହା ଅଧିକ ବଳଶାଳୀ ହେବା ପାଇଁ ଯଥେଷ୍ଟ ସମୟ ପାଉଛି ଏବଂ ଏହି ହାରରେ ଆଜି ଦିନ ତମାମ ସ୍ଥଳଭାଗ ମୁହାଁ ହେବ ଏବଂ ଆସନ୍ତାକାଲି ଏହାର ଗତିରେ ଆଉ ଟିକେ ବେଗ ଆସିବ, ଏକଥା ସ୍ପଷ୍ଟ କରିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର।
ଫନି ଆଜି ସକାଳେ ଫର୍ଦର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପ୍ରାୟ ପୁରୀ ପାଖରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 680 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଆମର ଯାହା ଫୋରକାଷ୍ଟ ଗତକାଲି ଥିଲା ତାହା ଆମେ ବଜାୟ ରଖିଛୁ। 3 ତାରିଖ ଆଫ୍ଟରନୁନରେ ଇଏ ଓଡ଼ିଶା ଉପକୂଳକୁ ଚାନ୍ଦବାଲି ଆଉ ଗୋପାଳପୁର ମଧ୍ୟରେ ପୁରୀ ପାଖାପାଖି ଅତିକ୍ରମ କରିବାର ସମ୍ଭାବନା ରହିଛି ଏବଂ ଅତିକ୍ରମ କରିବା ସମୟରେ ଏହାର ପବନର ବେଗ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 200 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ବାତ୍ୟା ଯେତେବେଳେ ଗତି କରୁଥାଏ, ତାର ବେଗ ସମୟ ସମୟରେ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଫର ଏକ୍ଜାମ୍ପଲ, କାଲି ବହୁତ ଅଧିକ ବେଗରେ ଗତି କରୁଥିଲା, କାରଣ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା। ବର୍ତ୍ତମାନ ଆଜି ଯେମିତି ଆମର ମାନେ ଫୋରକାଷ୍ଟ ଥିଲା ଯେ ଆଜି ଆଫ୍ଟରନୁନରେ ଏହାର ପବନ, ଏହାର ଗତିର ଡାଇରେକ୍ସନ ବା ଦିଗ ପରିବର୍ତ୍ତନ ହବ, ନର୍ଥ ୱେଷ୍ଟରୁ ନର୍ଥ ନର୍ଥ ଇଷ୍ଟ ଆଡ଼କୁ ଗତି କରିବ। ଯେତେବେଳେ ଏଭଳି ପରିବର୍ତ୍ତନ ହୁଏ, ସେତେବେଳେ ସ୍ଲୋ ମୁଭମେଣ୍ଟ ହେଇଯାଏ। ତେଣୁ ଆଜି ସକାଳୁ ବର୍ତ୍ତମାନ ଏହାର ସ୍ଲୋ ମୁଭମେଣ୍ଟ ହେଇଗଲାଣି। ଏ ପ୍ରାୟ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ବର୍ତ୍ତମାନ ଗତି କରୁଛି। ଇଏ ବର୍ତ୍ତମାନ ସ୍ଲୋ ମୁଭମେଣ୍ଟ ଚାଲୁ ରହିବ ଆଜି ଦିନ ସାରା। ତାପରେ ପୁଣି କାଲିକି ଏହାର ମୁଭମେଣ୍ଟ ବଢିବ, ଯେତେବେଳେ ଇଏ ପୁଣି ନର୍ଥ ନର୍ଥ ଇଷ୍ଟକୁ ଗତି କରିବ। ତେଣୁ ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପବନର ବେଗ ଦେଇକି ଯାଉଛି ବୋଲି କହିପାରିବା ନାହିଁ। କିନ୍ତୁ ଆପଣ ଯାହା କହିଲେ ସତ କଥା, ଯଦି ଅଧିକ ବେଗରେ ଗତି କରେ ତେବେ ଇଏ ସମୟ ପାଏ ନାହିଁ ଅଧିକ ବଳଶାଳୀ ହେବା ପାଇଁ, କିନ୍ତୁ ଯଦି ସାଧାରଣ ବେଗରେ ଗତି କରେ ତେବେ ବଳଶାଳୀ ହୁଏ। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ପ୍ରାୟତଃ ବର୍ତ୍ତମାନ ସାଇକ୍ଲୋନଟି ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ଆଡ଼କୁ ପହଞ୍ଚିଗଲାଣି। ଯେଉଁ ଆମର ଆକଳନ ରହିଛି ଏହାର ବେଗ ଓ ଦିଗ ସମ୍ପର୍କରେ, ସେଥିରୁ ଆମେ ସୂଚନା ଦେଉଛୁ ଯେ 3 ତାରିଖରେ ଆଫ୍ଟରନୁନରେ, ମାନେ 3 ତାରିଖ ଅପରାହ୍ନରେ ଚାନ୍ଦବାଲି ଏବଂ ଗୋପାଳପୁର ମଧ୍ୟରେ ପୁରୀ ପାଖରେ ଏହା ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ଏବଂ ସେହି ସମୟରେ ଏହାର ପବନର ବେଗ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 200 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ହଁ, କୋଷ୍ଟାଲ ଓଡ଼ିଶା ଦେଇକି ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ୱେଷ୍ଟ ବେଙ୍ଗଲରେ ଯାଇକି ପହଞ୍ଚିବ। ନାଇଁ, ଓଡ଼ିଶାକୁ ଓଡ଼ିଶା ମଧ୍ୟ ଦେଇକି ଯିବ, ମାନେ କୋଷ୍ଟାଲ ଓଡ଼ିଶା ମଧ୍ୟ ଯିବ। ତା ମାନେ ଇଏ ଆପଣଙ୍କର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଇ ଜିଲ୍ଲାମାନଙ୍କ ଉପରେ ହିଁ ଏ ସାଇକ୍ଲୋନଟି ଅତିକ୍ରମ କରିବ ଏବଂ ଅତିକ୍ରମ କରିକି ଯାଇକି 4 ତାରିଖ ସକାଳେ ଇଏ ଯାଇକି ପହଞ୍ଚିବ ଆପଣଙ୍କର ୱେଷ୍ଟ ବେଙ୍ଗଲ ବର୍ଡର ପାଖରେ। ଏ ଯେଉଁ ପବନ ଆମେ କହୁଛୁ 170ରୁ 180 ଏବଂ ଗଷ୍ଟିରେ 200 ପର୍ଯ୍ୟନ୍ତ ପବନ ହେଇଯାଇପାରେ। ଏଥିରେ ଆପଣଙ୍କର ଯେଉଁ ଚାଳ ଛପର ଘର ରହିଛି, ସେଗୁଡ଼ିକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇପାରେ। ଆଜବେଷ୍ଟସ ଘର, ଟାଇଲ ଘର କ୍ଷତିଗ୍ରସ୍ତ ହେଇପାରେ। ଯେଉଁ ପୁରୁଣା ପକ୍କା ଘର ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତା ସହିତ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିପାରେ। ଇଲେକ୍ଟ୍ରିକ ପୋଲ, ଟେଲିଫୋନ ପୋଲ୍ସ ଏସବୁ ମଧ୍ୟ ଉପୁଡ଼ି ଯାଇପାରେ କିମ୍ବା ବଙ୍କା ହେଇଯାଇପାରେ ଏବଂ ଆପଣଙ୍କର electrical power communication completely disrupted ହେଇପାରେ। ହଁ, ପ୍ରଥମତଃ ଅଧିକ ବର୍ଷା ହେତୁ ଯେଉଁ ଲୋ ଲାଇଂ ଏରିଆ ବା ତଳିଆ ଅଞ୍ଚଳ ରହିଛି, ସେଠି ମଧ୍ୟ ପାଣି ଜମି ଯାଇପାରେ, ମାନେ ବନ୍ୟା ଭଳିଆ ସିଚୁଏସନ ଆସିପାରେ କେତେକ ଜାଗାରେ। ଆଉ ଗୋଟେ କଥା ହଉଛି, ଯେଉଁ 1.5 ମିଟର ଉଚ୍ଚତାର ଯୋଉ ସମୁଦ୍ର ପାଣି ଆସିବାର ସମ୍ଭାବନା ରହିଛି ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଇତ୍ୟାଦି, ଗଞ୍ଜାମ ଇତ୍ୟାଦି ଜିଲ୍ଲାମାନଙ୍କରେ, ତଦ୍ୱାରା ମଧ୍ୟ ଯେଉଁ ତଳିଆ ଅଞ୍ଚଳ ସେଠି ମଧ୍ୟ ଜଳମଗ୍ନ ହେବାର ସମ୍ଭାବନା ରହିଛି। ତେଣୁ ଦୁଇଟାର କମ୍ବାଇଣ୍ଡ ଇମ୍ପାକ୍ଟ ରହିବ, ବର୍ଷା ଏବଂ ସାମୁଦ୍ରିକ ଜୁଆର। ହଁ, କାରଣ ଆପଣ ଦେଖିବେ ଟ୍ରାକ୍ ଚିଲିକାର ଜଷ୍ଟ ନର୍ଥରେ, ମାନେ ଚିଲିକା ଅଞ୍ଚଳ ମଧ୍ୟ ଏଦ୍ୱାରା ପ୍ରଭାବିତ ହେବ ବୋଲି ସମାନ ରହିଛି, ଯଦି ସେଇ ଅନୁସାରେ ଟ୍ରାକ୍ ଯାଏ। କିନ୍ତୁ ତଥାପି ଆମେ ଏହାକୁ ପ୍ରତି 3 ଘଣ୍ଟାରେ ଥରେ ମନିଟରିଂ କରୁଛୁ। ବର୍ତ୍ତମାନ ଟାଇମ୍ ଅଛି, 48 ଘଣ୍ଟା ଟାଇମ୍ ଅଛି ବର୍ତ୍ତମାନ। ଯଦି କିଛି ପରିବର୍ତ୍ତନ ହୁଏ, ଆମେ ପୁଣି ସୂଚିତ କରିବୁ। ସବୁଠୁ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଡିଷ୍ଟ୍ରିକ୍ଟ। ତାପରେ ସେକେଣ୍ଡାରୀ କାଟେଗୋରୀରେ ଆସୁଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ବର୍ତ୍ତମାନ ଚେନ୍ନାଇ ରାଡାରରେ ଇଏ ମନିଟରିଂ କରାଯାଉଛି। ସନ୍ଧ୍ୟାବେଳକୁ ବିଶାଖାପଟନମ ରାଡାର, ଆଉ କିଛି ସମୟ ପରେ ମାନେ ରାତିରେ ଆଜି ଗୋପାଳପୁର ରାଡାର ମଧ୍ୟ ଆସିଯାଇପାରେ। ଆମର ସମସ୍ତ ରାଡାର ମଧ୍ୟ କାମ କରୁଛି ବର୍ତ୍ତମାନ। ବିଶାଖାପଟନମ, ଗୋପାଳପୁର, ପାରାଦୀପ, କୋଲକାତା ସବୁ ରାଡାରରେ ମଧ୍ୟ ଏହାର ନିୟମିତ ମନିଟରିଂ କରାଯାଉଛି।